କିଏ ଭଗେଇଲା?
ରାବଣ।
କୁବେରକୁ କିଏ ବାଡ଼େଇଲା?
ରାବଣ।
କାଇଁ ବାଡ଼େଇଲା? ଆଉ ଚୁଛା ମାଳିଆ ଷ୍ଟୋର କରିକି ରଖିଛୁ, ୟୁଟିଲାଇଜ୍ କରୁନୁ। ଛାଡ଼, ମୁଁ ସୁନା ଲଙ୍କା ବନେଇବି। ଧନ ତୁ ରଖିଛୁ, ମୁଁ ସ୍ୱର୍ଗକୁ ସିଡ଼ି ବନେଇବି, ମୁଁ ପ୍ରୋଜେକ୍ଟ ଲଗେଇବି, ସମୁଦ୍ର ମିଠା ପାଣି କେମିତି ହେବ। ରାବଣର ବଡ଼ ବଡ଼ ପ୍ଲାନିଂ ଥିଲା ନା।
ହଁ।
କୁବେରର କିଛି ନାହିଁ, ଧନ ଧରିକି ତା ଉପରେ ବସିଛି ଖାଣ୍ଟି ହେଇକି।
ଖାଣ୍ଟି ହେଇ ବସିଛି।
ତ ଯିଏ ଧନ ଧରିକି ବସିଲା, ରାବଣ ତାକୁ ଗୋଡେଇ ଗୋଡେଇ ବାଡ଼େଇବ, ଦଶାନନ ଛାଡ଼ିବନି, 10ଟା ମୁଣ୍ଡ ତାର।
ଜୟ ନିତାଇ।
ବୁଝିହେଉଛି?
ବଢିଆ ଏକ୍ଜାମ୍ପଲ।
କେତେ ବଡ଼ ଓଜନଦାର କଥା। ସଞ୍ଚିତ ଅର୍ଜନ ସଜନ ସଞ୍ଚୟ ଧନ ସବୁ ଦୁଃଖମୟ। ଧନ ଆସିବ ଯାଉ, ଆସିଲା ତ ଯାଉ ଯାଉ, କିନ୍ତୁ ରହିଲେ ତ ଆସକ୍ତି ରହିଲେ ଗଲା।
ବାସ୍, ସରିଲା କଥା। ତେଣୁ इतना धन दीजिए हम भूखा ना रहे, संत भूखा ना जाए।
ବାସ୍ ବାସ୍।
ତାଠୁ ଯଦି ଅଧିକା ଆଇଲା, କେମିତି ନେଇକି ଯଦି କୁଆଡ଼ୁ ନଗଲା, ସେ ଯଜ୍ଞ କୁଣ୍ଡରେ ପୁରା। ଏ ବଟ ଆପଣଙ୍କୁ କହିବି, ଭାଇ କାଠ ଆଣେ, ନେ 1000 ଲଗା କାଠ ଚଳା, ଯେଉଁ କି ଯଜ୍ଞ ହେଉଛି କର। ଇଏ ଗୋଟେ ବର୍ଷ ଟିକେ ଏପଟ ସେପଟ ହେଇଗଲା, ମୋର ଗୀତା ଯଜ୍ଞ ହେଇପାରିଲାନି। ଆଉ ଯାହା ହେଉଛି ନିଆଁ ଲଗା ଆଉ ଜଳା। କନସେପ୍ଟ ବୁଝିପାରୁଛନ୍ତି ନା? ଧନ ରଖିଲେ ଫସିବେ। ଆଚ୍ଛା, ଆମର ଜ୍ୟୋତିଷ ବିଜ୍ଞାନରେ କୁହାହେଇଛି ଯେ ଧନର ସଦୁପଯୋଗ ମାନେ ହେଲା ୟା ତ ଦାନ କର, ନହେଲେ ଭୋଗ କର, ତୃତୀୟ ଉପଯୋଗ ନାହିଁ।
ନା।
ନ କଲେ ଫସିବ।